ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବମ୍। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ପଞ୍ଚତ୍ରିଂଶାଧ୍ୟାୟ। ଶ୍ରୀଶୁକ ଉବାଚ। କହନ୍ତି ଶୁଣ ପୁଣ୍ୟ କର୍ମା, ଶୁଣ ହୋ କୃଷ୍ଣର ମହିମା। ଦିନେକ ନନ୍ଦ ଆଦି ଗୋପେ ତୀର୍ଥ ଉତ୍ସବ କୌତୁକେ। ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷମନେ। ଶକଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନର ହରି। କାନନେ ମିଳିଲେ ସକଳେ ନିର୍ମଳ ସରସ୍ୱତୀ କୂଳେ। ଗୋପାଳେ ନିତ୍ୟ କର୍ମ ସାରି ପୂଜିଲେ ଶଙ୍କର ଗୌରୀ। ବିବିଧ ଦାନ ଉପହାରେ ତୋଷିଲେ ଭବାନୀ ଶଙ୍କରେ। ଗୋରୁ କାଞ୍ଚନ ମିଷ୍ଟ ଅନ୍ନ ଶିବ ସନ୍ତୋଷେ ଦେଲେ ଦାନ। କହନ୍ତି ଦେବ ତ୍ରିଲୋଚନ ତୁମ୍ଭରେ ହୋଇଲୁ ପ୍ରସନ୍ନ। ଆନନ୍ଦେ ବଞ୍ଚିଲେ ଦିବସ ନୃତ୍ୟ ଖଟନ୍ତି ଗୀତ ରସ। ବ୍ରତ ଆଚରି ଶୁଚିମନ୍ତ ତୋଷିଲେ ଗିରିକାର କାନ୍ତ। ନନ୍ଦୋପନନ୍ଦ ଆଦି କରି ଗୋପରେ ଯେତେ ନର ନାରୀ। ଆନନ୍ଦେ ବଞ୍ଚିଲେ ଦିବସ ନୃତ୍ୟ ଖଟଣି ଗୀତ ରସ। ବ୍ରତ ଆଚରି ଶୁଚିମନ୍ତ ତୋଷିଲେ ଗିରିକାର କାନ୍ତ। ନନ୍ଦ ଉପନନ୍ଦ ଆଦି କରି ଗୋପରେ ଯେତେ ନର ନାରୀ। ଘୋର ଗହନ ଅର୍ଦ୍ଧନିଶି ସର୍ପେ ମିଳିଲା ବେଗେ ଆସି। କହୁ ନ ଦେଖିଲେ ନୟନେ ମିଳିଲା ନନ୍ଦର ଶୟନେ। ମୁଖ ବିସ୍ତାରି ମହାକାଏ କୋପେ ଗିଳିଲା କଣ୍ଠ ଯାଏ। ସର୍ପ ଉଦରେ ଥାଇ ନନ୍ଦ ବିକଳେ ଡାକଇ ଗୋବିନ୍ଦ। ହେ କୃଷ୍ଣ, ସର୍ପ ବଳିୟାର ଗିଳିଲା ମୋହର ଶରୀର। ସତ୍ୱରେ ଆସ ବେନି ଭାଇ, ପିତା ତୁମ୍ଭର ନାଶ ଯାଇ। ନନ୍ଦର ଦେଖିଣ ବିକଳ ଗୋପାଳେ କରନ୍ତି ଚହଳ। ଉଠି ଧାଇଁଲେ ଧାତିକାରେ ବାଡ଼ିମାନଙ୍କୁ ଘେନି କରେ। ସର୍ପ ଉପରେ ନେଇ ପିଟି ନନ୍ଦ ଶରୀରେ ଅଛି ଘେଟି। କୃଷ୍ଣ ଧାଇଁଲେ ତାହା ଶୁଣି ନିଦ୍ରା ଉପେକ୍ଷି ସେହି କ୍ଷଣି। ସର୍ପକୁ ଦେଖି କୋପ ଭରେ ପାଦ ପ୍ରହାରିଲେ ଉପରେ। କୃଷ୍ଣର ଲାଗିଣ ପୟର ପ୍ରାଣ ଛାଡ଼ିଲା ଅଜଗର। ତକ୍ଷଣେ ନିଜ ରୂପ ହୋଇ ତେଜେ ବିରାଜେ ବନ ଭୂଇଁ। ଦିବ୍ୟ ପୁରୁଷ ଅବତାର ତୁଲ୍ୟ ନୁହଇ ବିଦ୍ୟାଧର। ଗଞ୍ଜିଲା ଦଶ ଦିଗ ଲାଗେ ପଡ଼ିଲା କୃଷ୍ଣ ପାଦ ଯୁଗେ। ଦେଖି ତାହାର ଦିବ୍ୟ ରୂପ ହସି କହନ୍ତି ପଦ୍ମମୁଖ। ବିବିଧ ରତ୍ନମାଳ ଗଳେ ଶିରେ ତା କୃଷ୍ଣ ପାଦ ତଳେ। କହନ୍ତି ଦେବକୀ ନନ୍ଦନ କୋମଳ ମଧୁର ବଚନ। ସର୍ପ ଉଦରୁ ତୋର ଜାତ ଏତ ଅଟଇ ବିପରୀତ। ସର୍ପ ଉଦରୁ ଜାତ ହୋଇ ତୋ ରୂପ ପଟାନ୍ତର ନାହିଁ। କି ପାଇଁ ଥିଲୁ ସର୍ପ ହୋଇ ପୁଛନ୍ତି ପ୍ରଭୁ ଭାବଗ୍ରାହୀ। କହ ଏ କେବଣ ବ୍ୟବହାର ଶୁଣିତା ଶରଧା ମୋହର। ତୋର ଏ ଦିବ୍ୟ ରୂପ ଦେଖି ସ୍ଥିର ହୋଇଲା ବେନି ଆଖି। ଏ ଗତି ପାଇଲୁ କେମନ୍ତେ ସର୍ପ ଶରୀର ବିପରୀତେ। କୃଷ୍ଣ ବଚନ ଶୁଣି ଧୀରେ କର ଅଞ୍ଜଳି ଦେଇ ଶିରେ। ବେନି ଲୋଚନୁ ବହେ ନୀର କହଇ ଶୁଣ ଦାମୋଦର। ଭୋନାଥ ଶୁଣିମା ଅନନ୍ତ ଇନ୍ଦ୍ର ଦେବତାର ମୁଁ ସୁତ। ରୂପେ ମୋହିଲି ତିନି ପୁର ସୁଦର୍ଶନ ନାମ ମୋର। ଶୁଣିମା ପ୍ରଭୁ ଦାଶରଥି ପୂର୍ବେ ମୁଁ ହୋଇ ମୂଢ଼ମତି। ଦିନେ ଯେ ବସି ମୁହିଁ ରଥେ ବିଜୟ କଲି ଶୂନ୍ୟ ପଥେ। ଅଙ୍ଗିରା ଋଷିଙ୍କର ବାଳେ ଖେଳନ୍ତି କଳ୍ପବୃକ୍ଷ ତଳେ। ସେ ସର୍ବ ଋଷିଙ୍କ କୁମାର ତପ ସାଧନେ ଅସୁନ୍ଦର। ତାହାଙ୍କୁ ବୋଇଲି ଧିକାରୀ ଏ ଦେହ ଅଛ କିମ୍ପା ଧରି। ଦେଖ ମୋହର ଦିବ୍ୟ ରୂପ ତୁମ୍ଭେ ଯେ ସାଧୁ ଅଛ ତପ।
ଶୁଣି ଚାହିଁଲେ କୋପ ହୋଇ, ବୋଇଲେ ସର୍ପ ହୁଅ ତୁହି। କୁତ୍ସିତ ଅଜଗର ରୂପୀ ବନ ଗହନେ ହୁଏ ଦୁଃଖୀ। ଗରବ ବହିଲୁ ଯେ ମନେ, ସର୍ପ ହୁଅ ତୁ ବୃନ୍ଦାବନେ। ଶୁଣି ଯୋଡ଼ିଲି ବେନି କର, ସଭୟେ କମ୍ପଇ ଶରୀର। ପଡ଼ିଲି ତାଙ୍କ ପାଦ ତଳେ, କାନ୍ଦିଲି ଜୀବନ ବିକଳେ। ମୋର ବିକଳ ଦେଖି ମନେ ଦୟା ବହିଲେ ମୁନି ଜନେ। ବୋଇଲେ ଯାଅ ମଞ୍ଚପୁର, ଜାତିରେ ହୁଅ ଅଜଗର। ମଥୁରା ବୃନ୍ଦାବନ ଲାଗେ, ମଥୁରା ବୃନ୍ଦାବନ ଲାଗେ ଗୋବର୍ଦ୍ଧନର ପୂର୍ବ ଭାଗେ। ଶାରଦା ନଦୀର ଉତ୍ତରେ ଥାଅ ତୁ କୁଞ୍ଜବନ ଘୋରେ। ଭାରା ନିବାରଣେ ମୁରାରୀ ମନୁଷ୍ୟ ରୂପେ ଅବତରୀ। ଗୋପାଳ ମେଳେ ଯାତ୍ରା ଛଳେ ଭେଟିବୁ ସରସ୍ୱତୀ କୋଳେ। ନନ୍ଦଙ୍କୁ ଗିଳିବୁ ତୁ ଯାଇ, ଦେଖି ଧାଇଁବେ ଭାବଗ୍ରାହୀ। ତୋହର ଉପରେ ଶ୍ରୀଧର କୋପେ ପ୍ରହାରିବେ ପୟର। ତେବେ ହୋଇବୁ ସାପୁ ପାର, ପୁଣି ପାଇବୁ ନିଜ ରୂପ। ତେଣୁ ହୋଇଲି ଅଜଗର, ତୁ ହରି ମୋତେ କଲୁ ପାର। ତୁହି ଯେ ଭକ୍ତ ଜନ ବନ୍ଧୁ, ମୋତେ ଉଦ୍ଧାର କୃପା ସିନ୍ଧୁ। ତୋହର ଲାଗିଣା ପୟର ହୋଇଲି ବ୍ରହ୍ମ ସାପୁ ପାର। ଭୋନାଥ ଶରୀର ତୋହର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଏବେ ମୁଁ ହୋଇଲି ମୁକତ, ମେଲାଣି ଦିଅ ଜଗନ୍ନାଥ। ତୋହର ନାମ କର୍ଣ୍ଣେ ଶୁଣି ତରନ୍ତି ଭବ ଜଳୁ ପ୍ରାଣୀ। ଧନ ଜୀବନ ଆଦି କରି ପବିତ୍ର ହୁଅନ୍ତି ନର ନାରୀ। ତୋହର ପାଦ ଲାଗି ମୁହିଁ ନିସ୍ତାର ହୋଇଲି ଗୋସାଇଁ। ସୁଦର୍ଶନ ଏଣେ କହି ପୟରେ ଦେଲା ଶିର ନେଇ। କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା, ତକ୍ଷଣେ ଗଗନେ ପଶିଲା। ନନ୍ଦଙ୍କୁ ଦେଖିଲେ ଗୋବିନ୍ଦ, ଗୋପାଳେ ଦେଖିଣ ଆନନ୍ଦ। କୃଷ୍ଣ ମହିମା ଗୁଣ ଦେଖି ଭୟ ଛାଡ଼ିଲେ ଗୋପା ଗୋପୀ। ସୁଖେ ପାଇଲା ଘୋର ନିଶି ରବି କିରଣ ପରକାଶୀ। ଗୋପେ ଚଳିଲେ ନର ହରି ଦେବ ଦେବୀଙ୍କି ପୂଜା କରି। ଗୋପାଳେ ସକଟ ସମ୍ଭାର ଘେନି ଚଳିଲେ ଗୋପପୁର। ଯାନ୍ତେ କହନ୍ତି କୃଷ୍ଣ କଥା, ଛାଡ଼ିଲେ ମନ ଦୁଃଖ ଚିନ୍ତା। ଇନ୍ଦ୍ର କୁମାର କୃଷ୍ଣ ତାତି ଗୋପେ ବିଜୟ ନର ହରି। କହଇ ଦାସ ଜଗନ୍ନାଥ ହରି ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକାଂ ଦଶମସ୍କନ୍ଧେ ସୁଦର୍ଶନ ମୋକ୍ଷଣେ ନାମ ପଞ୍ଚତ୍ରିଂଶାଧ୍ୟାୟ।